ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our Arushi Odia blog. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ସୋ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଆମେ ଆଜି ବାହାରିଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଆଉ ଆପଣମାନଙ୍କୁ ବି ନେବୁ। ସୋ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। Let's go. Finally ଆମେ ପହଞ୍ଚିଲୁ ଆଉ ଅଟୋରେ ଓହ୍ଲେଇ ପଡ଼ିଲୁ। ଆପଣମାନଙ୍କୁ ବୋର୍ଡ଼ ଦେଖେଇଥିଲି, ଆପଣମାନେ ନିଶ୍ଚୟ ପଢ଼ିଥିବେ ଜାଗାଟିର ନାଁ କ'ଣ, ଆନନ୍ଦବନ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ନୂଆ ପ୍ରତିଷ୍ଠା କରିଛନ୍ତି।
ଆନନ୍ଦବନ।
ଆନନ୍ଦବନ।
ଦେଖାଯାଉନି ବା।
Rest of happiness.
ଆନନ୍ଦ ଭବନ। ଏପଟେ ଯିବା ଚାଲୁନୁ। ଭିତରେ ଯିବା। ଚାଲିବୁନୁ ବାପା? ହଉ, ଠିକ ଅଛି, ନ ଚାଲ। ଆନନ୍ଦବନ ଏପଟେ ଯିବା। ହୁଁ।
ବହୁତ ହିଁ ସୁନ୍ଦର ପ୍ଲେସ୍ ଏଇଠି ହେଉଛି। ବୁକ୍ ଗୁଡ଼ା ସବୁ ରଖା ହେଇଛି ଏଇ ଜଙ୍ଗଲ ବିଷୟରେ, ଜଙ୍ଗଲର ଗଛମାନଙ୍କ ବିଷୟରେ।
ଏଇଠି ସବୁ ବହି ଅଛି।
ଆପଣମାନେ କେବେ ଆସିଲେ ନିଶ୍ଚୟ ଏ ବହିଟିକୁ ପଢ଼ିବେ ଏବଂ ଯିବେ। ବହୁତ ହିଁ ଭଲ, ବହୁତ ଆଉ ବହୁତ ଶାନ୍ତି ଜାଗାଟା, ବହୁତ ଥଣ୍ଡା ଥଣ୍ଡା ପବନ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ କି ଇଭିନିଂ ୱାକ୍ କରିବାକୁ ଚାହୁଁଛନ୍ତି, ଏଇଠି ନିଶ୍ଚୟ ଆସି କରିପାରିବେ। ଭିତରେ ଖାଲି ଗଛ, ଜଙ୍ଗଲ, ଏଇଗୁଡ଼ା ନ୍ୟାଚୁରାଲ ପରିବେଶ।
ବହୁତ ବ୍ୟୁଟିଫୁଲ ପ୍ଲେସ୍ ହେଇଛି।
ଜାଗାଟି ଆକ୍ଚୁଆଲିରେ ବହୁତ ହିଁ ଭଲ ଲାଗୁଛି ଏବଂ ଶାନ୍ତି ଲାଗୁଛି।
ସେଟା ରେଷ୍ଟ ପ୍ଲେସ୍ ନା?
ଆସିକି ଯଦି ବୁଲିକି ଯିବେ, ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ।
ଉଡେନ୍ ବ୍ରିଜ ସେଟା।
ଏଇଟା ହେଉଛି ଆମର ଭୁବନେଶ୍ୱରର କଳିଙ୍ଗ ନଗରରେ।
ସେଟା ଉଡେନ୍ ବ୍ରିଜ।
ଯେହେତୁ ଆମେ ଇଭିନିଂ 5ଟା ଏମିତି ବେଳକୁ ଆସିଛୁ, ସେଥିପାଇଁ ଟିକେ ଲୋକ କମ୍ ଅଛି। କାହିଁକିନା 5ଟା ବେଳକୁ ଟିକେ ବନ୍ଦ ହେଇ, 5ଟା ବେଳକୁ ବନ୍ଦ ହେଇଯାଏ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଥାଏ। ଆଉ ଏଇଟାର ଟିକେଟ୍ ହେଉଛି ଆମର ଖାଲି ଛୋଟ ଛୁଆଙ୍କୁ ଛାଡ଼ି ଦେଇକି ବଡ଼ ଲୋକମାନଙ୍କର ଓନ୍ଲି 10 ରୁପିସ୍। ଏଇଟା ହେଉଛି ଉଡେନ୍ ବ୍ରିଜ୍, ଭଲ ଲାଗୁଛି। ଆଉ ଏଇଥିରେ ବହୁତ କଲରଫୁଲ୍ ଫିସ୍ ବି ଅଛନ୍ତି। ଉଡେନ୍ ବ୍ରିଜ୍, ଏଇଠି ବହୁତ ମାଛ ଅଛି। ମୋ ଝିଅ ଖାଲି ମାଛ ଦେଖିବ, ମାଛ ଦେଖିବ। ଦେଖନ୍ତୁ, ଚଢ଼ି ଯାଉଛି। ସେ ମନା କରୁଛନ୍ତି, ତାଙ୍କର ସିକ୍ୟୁରିଟି ଜଣେ ମନା କରୁଛନ୍ତି, ମୋ ଝିଅ ହେଲେ ବି ଚଢ଼ିବ। ଆଉ ଏଇଠି ହେଉଛି ଲୋକମାନେ ରେଷ୍ଟ କରୁଛି। ଏଟାକୁ କ'ଣ କୁହନ୍ତି, କ'ଣ କହିଲେ ଗୋଟେ?
ନାଇଁ, କାମୁଡ଼ି ଦେବ ତାକୁ।
ମୋ ଝିଅ ଏ ବତକମାନଙ୍କୁ ଦେଖିକି ଡରୁଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଅଛି, ବହୁତ ହି ବଡ଼ ବ୍ରିଜ୍। ଡବଲ ରୋଡ଼ ଯେଉଁ ହେଇଛି, ସେ ଦୁଇଟା ଉପରେ ବ୍ରିଜଟା ହେଇଛି। ଗୋଟେ ଏପଟ ରାସ୍ତା, ଆମେ ଯେଉଁଠି ଚଢ଼ୁଛୁ ଏଇଟା ଗୋଟେ, ଆଉ ଗୋଟେ ସେପଟେ ଅଛି, ସେପଟେ ସାଇଡ଼୍ ରାସ୍ତା ରୋଡ଼ରେ। ଏଇ ବ୍ରିଜ୍ରୁ ହିଁ ଆପଣମାନେ ସେପଟେ ଯାଇପାରିବେ, ସେପଟେ ଯେଉଁ ଜଙ୍ଗଲଟା ଅଛି।
ଦୁଇ ପଟେ ଅଛି। ସେପଟେ ବି ଆପଣ ଟିକେଟ୍ କାଟି ଏପଟେ ଆସିପାରିବେ, ଏପଟେ ଟିକେଟ୍ କାଟି ସେପଟେ ବି ଯାଇପାରିବେ। ଏଇ ଯେଉଁ ଦୁଇଟା ରୋଡ଼ ଅଛି, ଏ ରୋଡ଼ ଉପରେ ବ୍ରିଜଟା ହେଇଛି। ଏପଟେ ଗୋଟେ ଜଙ୍ଗଲ, ଏପଟେ ଗୋଟେ ଜଙ୍ଗଲ, ଦୁଇଟା
ଚାଲ ସିଆଡ଼େ।
ରାସ୍ତା ସେପଟକୁ ଯିବା ପାଇଁ ବି ଅଛି, ଏପଟେ ବି ସେପଟରୁ ଏପଟକୁ ଆସିବା ପାଇଁ ବି ବ୍ରିଜର ରାସ୍ତା ଅଛି।
ଧର ତାକୁ।
ଇଭିନିଂ ହୋଇଗଲା।
ମାଉସୀ ଝିଆରୀର ବସିକି ଫଟୋ ଉଠା ଚାଲିଛି।
ମାଉସୀର ଫଟୋ ଉଠାଉଛି ଝିଆରୀ। କି ଯୁଗ ହେଲାଣି ଗୋ।
ଝିଆରୀର ଫଟୋ, ମାଉସୀର ଫଟୋ ଉଠେଇ ଦଉଛି ଝିଆରୀ, ଦେଖ।
ଦେଖନ୍ତୁ, ସେପଟେ ଗୋଟେ ଜଙ୍ଗଲ ଅଛି ଆଉ ଏଇଟା ଗୋଟେ ଜଙ୍ଗଲ, ଦୁଇଟା। ଆମେ ସେପଟେ ଯାଇନୁ, କାହିଁକି ନା ମୁଁ ଆପଣଙ୍କୁ କହିଲି ନା, ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ମୁଁ ସେପଟେ ଆପଣମାନଙ୍କୁ ଦେଖେଇ ପାରିନି। ସେପଟେ ଆମେ ଯାଇନୁ ତ ଦେଖେଇ ପାରିନି। ଆଉ କେବେ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହେଉଛି ଆନନ୍ଦବନ। ଇଭିନିଂ ହେଇଗଲା, ବନ୍ଦ ହେଇଗଲା, ଆମେ ପଳେଇ ଆସିଲି।
ହୁଁ, କଣ ଦେଇଦିଅ।
ବୁଲାବୁଲି କରି ଟିକେ ଗରମ ଦିନ, ଗରମ ବି ଲାଗିଲା, ତଣ୍ଟି ବି ଟିକେ ଶୁଖିଗଲା। ଆଉ ଆଖପାଖରେ ଦୋକାନ ତ ନାହିଁ। ଆଇସ୍କ୍ରିମ୍ ବାଲା ଗୋଟେ ଆସିଥିଲା, ତ ଆମ ଭଉଣୀ ଆଇସ୍କ୍ରିମ୍ ନେଲା। ଆମ ତିନି ଜଣଙ୍କ ପାଇଁ ତିନିଟା।
ଦିଅ।
ବୁଲାବୁଲି କରି ତ ଭୋକ ହିଁ ଲାଗିଯାଏ। ଯେତେ ଚାଲିବ ସେତେ ଭୋକଟା ଲାଗେ।
ଦେଖ, ମୋ ଝିଅ କେତେ ଚାଲାକ।
କାହାକୁ ଲାଗେ କି ନ ଲାଗେ ଜାଣିନି, ମୋତେ ଟିକେ ଲାଗେ। ତ ଆମେ ଆଇସ୍କ୍ରିମ୍ ଖାଇଲୁ।